ଦେଖୁଥିବେ ଅଶୋକା ବିଲ୍ଡକନର ଇଲିଗାଲ ଟୋଲଗେଟ୍କୁ ନେଇ ଏବେ ତୁମୁଳ କାଣ୍ଡ। ତ ଦେଖୁଥିବେ ଇଏ ସେହି ଅଫିସ ଭିତର ଦୃଶ୍ୟ, କେମିତି ଯେ ନିଜେ ଥିଲେ ମ୍ୟାନେଜର ସିଏ କହୁଥିଲେ ଯେ ଏନ୍ଏଚ୍ଆଇରୁ ଚିଠି ଆସିଛି ଏବଂ ଏଇ ଏନ୍ଏଚ୍ଆଇ ଚିଠିରୁ ଯାହା ଲିଗାଲ ଉପରେ ଏ ଟୋଲଗେଟ୍ ବସାଇଛି। ତେବେ ଏଇ ଗାଁ ଲୋକ ଆସନ୍ତି ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା, ତାଙ୍କ କହିବା କଥା ଟୋଲଗେଟ୍ ଉଠୁ। ତେବେ ଏଠି କାହା କଥା ସତ? ଜଣେ ମ୍ୟାନେଜର କହୁଛନ୍ତି ଇଏ ଚିଠି ହିସାବରେ ଟୋଲଗେଟ୍ ବସିଛି। ତେବେ ଚିଠିକୁ ନେଇକରି ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ସୁଭାଷ ଭାଇ, କଥା ହେଇଯିବା। ଭାଇ, ଆପଣଙ୍କ ଚିଠିରେ ଦେଲେ ଆଜ୍ଞା, ଦେଲେ ଚିଠି, କହିଲେ କି ଏଇଟା ଏନ୍ଏଚ୍ଆଇ ଚିଠି, ଲିଗାଲ ଚିଠି, ତ ଆପଣ ଟୋଲଗେଟ୍ ଉଠାଇବା ପାଇଁ କାହିଁକି ଚିନ୍ତା କରୁଛନ୍ତି?
ନାଇଁ, ଆମର ଉଠାବାର ନା, ଆମର ହେଉଛି NHAI ହେଉଛି ଗାଇଡ଼ଲାଇନ୍ସ ହିସାବରେ ଯେନ୍ଟା ପ୍ରପୋଜାଲ୍ ଦେଇଛେ ସେ ହିସାବରେ ବସେଇଛୁ। ଆମେ କିଛି ଇଲିଗାଲ ନାଇଁ ବସେଇ। ଗାଁଙ୍କର ବିରୋଧ ଅଛେ, ସେଟା ଅଲଗା ଜିନିଷ ହେ। ଗାଁ ବାଲେ ନାଇଁ ଚାହିଁବାର ସେ ରୋଡ଼ରେ ନାଇଁ ବସୁ, ସେଟା ଆମେ ଅଥରିଟି ନୁହଁ। ଆମର ଅଥରିଟି ଯିଏ ଅଛନ୍ NHAI, ସେ ଯାହା ଇନଷ୍ଟ୍ରକ୍ସନ୍ ଦେବା ତାକେ ଆମେ ଫଲୋ ହଁ, ଲିଗାଲ ହେ ପୁରା।
ଚିଠି ଆପଣଙ୍କୁ ଯଦି ଲିଗାଲ ଚିଠି? ଯଦି ଲିଗାଲ ଚିଠି, ଆପଣ କାହା ଡରୁଛନ୍ତି ମାନେ ଟୋଲଗେଟ୍ ହଟାଇବା ପାଇଁ?
ହଟାବାର ଲାଗି ଆମେ ନାଇଁ କହିବାର ତେଲେ ତ ୟା ତ।
ସେଠି ଆପଣ କେମିତି ଫାସ୍ଟ୍ୟାଗ ଲଗେଇଛନ୍ତି ଲୋକଙ୍କ?
ନାଇଁ, ଯେହେତୁ ଏଜ୍ ପାର୍ NHAI guidelines ହିସାବରେ ଆମେ କାମ କରୁଛୁ। ଆମେ NHAI guidelines ହିସାବରେ ଇନୁ ଟୋଲ୍ ବସେଇଛୁ। NHAI ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦେଉଛି ଆମେ ତାକୁ ଫଲୋ କରୁଛୁ।
ଡବଲ ଟୋଲ ଗେଟ୍ ବସାଇବା ପାଇଁ ଆପଣ କହିଛି?
ହଁ, NHAI ଲେଖିକି ଦେଇଛି ଅଲରେଡ଼ି ପୁରା।
ଡବଲ ଟୋଲ ଗେଟ୍।
ଟୋଲ୍ ଗେଟ୍ ନାଇଁ, ସାରକଣ୍ଟିଂ ରୋଡ଼ରେ ଯଦି ଲିକେଜ୍ ହେଉଛି ଆପଣ ଟୋଲ୍ ବୁଥ୍ ବସେଇ ପାରିବେ, ଲିଖିକି ଦେଇଛି।
ଲୋକାଲ ଗାଡ଼ିରୁ ବି ପଇସା କଟିବ?
ନାଇଁ, ଲୋକାଲର ସେଟା ମୁଇଁ ଫାଷ୍ଟ କହି ନାଇଁ ପାରେ, ଲେକିନ୍ ହେନୁ ଲୋକାଲ ଗାଡ଼ି ଗଲେ ବି ଛାଡ଼ୁଛନ୍, ମେନ୍ ଗେଟ୍ରେ ବି ଛାଡ଼ୁଛନ୍।
ତ ଆପଣ କ'ଣ ପାଇଁ ଗାଁ ଲୋକ ଆସନ୍ତି, ଆପଣ ଟୋଲ ଗେଟ୍ ହଟିବା ପାଇଁ କହୁଛନ୍ତି?
ପ୍ରୋବ୍ଲେମ୍ ପର୍ସନାଲ କିଛି ଇମ୍ପ୍ରୁଭମେଣ୍ଟ କାମ ନାହିଁ, ହେଥିଲାଗି ସେ ବିରୋଧ କରୁଛନ୍। ଇମ୍ପ୍ରୁଭମେଣ୍ଟ କାମ ହେଲେ ସେମାନେ ସହଯୋଗ କରିବେ।
ତ ଆମେ ଯେତେବେଳେ ନ୍ୟୁଜ୍ କଲୁ, ଯେତେବେଳେ କ୍ୟାମେରା ପଡ଼ିଲା, ଆପଣଙ୍କ ଷ୍ଟାଫ୍ ସେଠି ଦଣ୍ଡା ଦଉଥାଏ ବାଡ଼ି, ତାକୁ କାହିଁ ଅଲଗେଇ ଦେଲେ?
ନାଇଁ, ଅଲଗେଇ ଦେଲେ ସେଟା ମ୍ୟାନେଜମେଣ୍ଟ କହିଥିବା, ସେ କରିଥିବେ, ମୁଁ ନାଇଁ ଜାଣି, ସେ ମୁଁ ନାଇଁ ସେ କହିପାରେ।
ତ ଦେଖୁଥିବେ ତାଳମେଳ ଖାଉନି ନା ମ୍ୟାନେଜରଙ୍କ କଥା ନା ଏଠିକାର ଇନଚାର୍ଜ କଥା। ତେବେ ଆମେ ସ୍ଥାନୀୟ ବାସିନ୍ଦା କଥା ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାହିଁକି ଏସବୁ ପ୍ରତି ବର୍ଷ ଏସବୁ କାହିଁକି ଉପୁଜୁଛି? ଏ ଯେଉଁ ସମସ୍ୟା ସବୁ କାହିଁକି ଉପୁଜୁଛି ବାରମ୍ବାର?
ଆଜ୍ଞା ଦେଖୁନ୍ ଆଜ୍ଞା, ଆମେ ବରହାଗୋଡା ଗ୍ରାମବାସୀ ହଉଁ। ଆଜି ଦୀର୍ଘ 10 ବର୍ଷ ହେଲାନ, ଆମେ 10 ବର୍ଷ ଉର୍ଦ୍ଧ୍ୱରୁ ହେଲାନ, କିନ୍ତୁ ଆମେ ବାରମ୍ବାର ଆନ୍ଦୋଳନ କରି ଆସୁ। ଯେତେବେଳେ ଗେଟ୍ଟା ବସଲା ଆଜ୍ଞା, ଆପଣ ଜାଣିଥିବେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆପଣ ଜଣାଇ ଦେଉଛେ, ଏଇ ଯେନ୍ ବରହାଗୋଡ଼ା ଟୋଲଗେଟ୍ଟା ବସିଛେ, ଏଇଟା ଗୋଟେ ବେଆଇନ ରେଟ୍ ବସିଛି। ବରଗଡ଼ ସହରନୁ ଏଇଟା 12 କିଲୋମିଟର ଭିତରେ ହେବା କଥା, କିନ୍ତୁ 6 କିଲୋମିଟର ଡିଷ୍ଟାନ୍ସରେ ହେଇଛି। ସେଟା ତ ଗୋଟେ ଭୁଲ ମାନେ କାମ ହେଇଯାଇଛି। ତାପରେ ଦେଖୁନ୍, ଯେତେବେଳେ ଗେଟ୍ଟା ବସଲା ଆଜ୍ଞା, ଆମର ବରହାଗୋଡ଼ା ପଞ୍ଚାୟତବାସୀ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେନ୍ତାକି ଯେତେବେଳେ ପ୍ୟାନ୍ଟେ ବର୍ଷିଲା ଆଜ୍ଞା, ପୁରା ଟୋଟାଲ ରୋଡ଼ର ପ୍ୟାନ୍ ଆମର ଗାଁକେ ଢୁକୁଛି ଆଜ୍ଞା। ତାପରେ ଡ୍ରେନ୍, ଦୁଇ ସାଇଡ଼୍ ଡ୍ରେନ୍ କରିବା କଥା, ପାର୍କିଂ ରୋଡ଼ର ବ୍ୟବସ୍ଥା କରିବା କଥା, କିଛି ବ୍ୟବସ୍ଥା ନାଇଁ କରି। ତାପରେ ଯେତେବେଳେ ଗେଟ୍ଟେ ମାନେ ଯେତେବେଳେ ବସଲା, ଟୋଟାଲ ଆମର ପଞ୍ଚାୟତ ତାମାନେ ଆମର ଦୁଇଟା ଯେନ୍ ସ୍କୁଲ ଅଛି, ଦୁଇଟା ସ୍କୁଲରେ ତାମାନେ ଉନ୍ନତିମୂଳକ କାମ କରିବା କଥା, ସେଟା ବି ନା କରି, କେନ୍ସି ଡେଭଲପମେଣ୍ଟ କାମ ଜିରୋ। ତାପରେ ଦେଖୁନ୍ ଆଜ୍ଞା, ଯେତେବେଳେ ଟୋଲଗେଟ୍ ନୁ ଆମର ବରହାଗୋଡ଼ା କେନାଲ ଛକ ତକ ଲାଇଟ୍ ନା ଲଗେଇଥାଇ, ଆମେ ସେଟା ଗ୍ରାମବାସୀ ଏବେ 4 ଦିନ ଆଜ୍ଞା ରୋଡ଼ ଜାମ୍ କଲୁ, ଆନ୍ଦୋଳନ କଲୁ। ତା ସତ୍ତ୍ୱେ ଯାଇକିରି ସେ ଲାଇନ୍ଟା ଲାଗିଛି। ତାର ସତ୍ତ୍ୱେ ଯେତେବେଳେ ଆମେ ଗାଁ ଲାଗି କିଛି ମାନେ ଉନ୍ନତିମୂଳକ କାମ ଗେଟ୍ ପାଖେ ଆସୁଛୁ, ଆମର ମାନଙ୍କ ନାଁରେ ବିଭିନ୍ନ ମିଥ୍ୟା ଅଭିଯୋଗ ଥାନାରେ କେସ୍ ବି କରୁଛନ୍, ସେଟା ବି ଆମେ ଗ୍ରାମବାସୀ ସହୁଛୁ। ତାପରେ ଦେଖୁନ୍, ଏବେ ଆଜ୍ଞା ଜିଲ୍ଲାପାଳ କଲେକ୍ଟର ଅଫିସ ଆମେ ଗୋଟେ ମିଟିଂ ଡାକିଥିଲେ, ଆମେ ସେନ ଆମେ ଗ୍ରାମବାସୀ ଯାଇଥିଲୁ। ତାପରେ ଆମର ପିଆରଓ ସୁଭାଷ ବାରିକ ସେ ବି ଯାଇଥିଲେ, ଆର୍ ବି ବହୁତ ଯାଇଥିଲେ ଯେ ସେନ ଆମେ ଡିସ୍କସନ୍ ହେଲା ଯେ ଯେତେବେଳେ ଆମର ସମସ୍ୟା ଜଣାଲୁ, ସେନ ଜିଲ୍ଲାପାଳ ମହୋଦୟ ବି ମାନେ ସ୍ୱୀକାର କଲେ, ମାନେ ଯେ ଆକ୍ଚୁଆଲି ସତ କଥା, ବରହାଗୋଡ଼ା ଗ୍ରାମବାସୀରେ ତାମାନେ କିଛି ଡେଭଲପମେଣ୍ଟ କାମ ବି ଟୋଲଗେଟ୍ ନା କରି। ତାପରେ ଦେଖୁନ୍, ଏଇଟା ଖାଲି ଭାରତବର୍ଷ ନୁହେଁ, ସେଇଟା ସାରା ପୃଥିବୀକେ ଆମେ ବୁଲି ଆସୁନ୍, କାହିଁ ବି ଗୋଟେ ମାନେ ଏନ୍ତା ଗୋଟେ ଇତିହାସରେ ପ୍ରଥମ ଥର ଘଟଣା ଏଇଟା ଯେ କି ତାମାନେ ପାଖେ ପାଖେ ଦୁଇଟା ଗେଟ୍ ବସବା। ଆଉ ସେଇଟା ହେଉଛି ଆମର ପଞ୍ଚାୟତ ରୋଡ଼, ଗୋଟେ RD road, ସେ ରୋଡ଼ରେ ଗେଟ୍ ବସାବାର ନିୟମ ହିଁ ନାଇଁନ। ତାପରେ ଆମେ ସେ କଲେକ୍ଟର ଅଫିସ କହିଲୁ ଯେ ଆଜ୍ଞା, ଯଦି ସେ ଜାଗା ଯେନ୍ ବାଇପାସଟା ଅଛି, ବରହାଗୋଡ଼ା ପଣ୍ଡାପାଟନୁ ଯେନ୍ ବିକାଶ ଛକ ତକ ଡେଲି ସେନ ଚୋରି ହାରି ହଉଛେ, ଡକାୟତି ହଉଛେ, ରେପ୍ ମର୍ଡର ହଉଛେ, ଲୋକ ମଦ ପାଣି ପିଇକିରି ଅନୈତିକ କାମରେ ଲିପ୍ତ ରହୁଛନ୍। ତ ସେ ଜାଗାରେ ଆପଣ ଲାଇଟିଂ ବ୍ୟବସ୍ଥା ଟିକେ କରିଦିଅନ୍ ବୋଇଲୁ ଯେ ସେମାନେ ବୋଇଲେ, ଆମ ଟୋଲଗେଟ୍ କର୍ମଚାରୀ ବୋଇଲେ ଯେ ନାଇଁ, ଆମେ ବାଇପାସ୍ ରୋଡ଼ରେ କେନ୍ସି ହାଲତରେ ଲାଇଟିଂ ବ୍ୟବସ୍ଥା କରବାର ଆମର ଅଧିକାର ନାଇନ, ନିୟମ ବାହାରେ ଅଛି। ବୋଲେ ସେନ ବୋଇଲୁ, ଯଦି ତୁମେ ଲାଇଟ୍ଟା ଲଗେଇ ନା ପାରୁଛ, ତୁମେ ବାଇପାସ୍ ରୋଡ଼ରେ ଟୋଲ୍ ବୁଥ୍ କେନ୍ତେ ବସାବ, କଲେକ୍ସନ୍ କେନ୍ତେ କରବ? ନା ହେଇପାରେ, ତୁମେ ବୁଥ୍ ନା ବସ। ହଁ, ଯଦି ବାହାର ଜିଲ୍ଲା ଗାଡ଼ି ସେପଟେ ପଲେଇ ଯାଉଛି, ଟ୍ୟାକ୍ସ ଯଦି ଚୋରି ହେଉଛି ବେଲେ ଆମେ ସ୍ୱୀକାର କରୁଛୁ, ସେଇଟା ଆମର ବି ମାନେ ଏଇଟା ହାନିକାରକ। କିନ୍ତୁ ତାର ସଲ୍ୟୁସନ୍ ଅଛି। ସଲ୍ୟୁସନ୍ କାଣା? ଆଜିକାଲି ଟେକ୍ନୋଲୋଜି ଜମାନା ବହୁତ ବଢ଼ଲାନ, ବହୁତ ବିଭିନ୍ନ ପ୍ରକାର ମାନେ ସାଇନ୍ସ ଡେଭଲପମେଣ୍ଟ କଲାନ। କାଣା କର୍ମା ଆମେ? ଯଦି NH ହେଇଛି, NHରେ ଆପଣ NH ଉପରେ, ସେ ରୋଡ଼ରେ ନେଇ, NH ଉପରେ ଆପଣ ଏନ୍ତା କ୍ୟାମେରା ମାନେ ଫିଟିଂ କରୁନ୍ ଯେ ଯେନ୍ଟାକି ବାହାର ଜିଲ୍ଲା ଗାଡ଼ି ପଲେଇ ଗଲେ ସେନ ଅଟୋମେଟିକ୍ ପଇସା କଟିଯିବା। କିନ୍ତୁ ତାର ମାନେ ଏଇଟା ନୁହେଁ ସେନ କ୍ୟାମେରା ଫିଟିଂ କରି ଆପଣ ସେନ ଡାଇରେକ୍ଟ ବୁଥ୍ ବସାବେ, ପିଲା ରଖବେ, ଇଟା କରିବେ, ଇ କାମ ନାଇଁ କରୁନ୍ ବୋଲି କଥା ହେଇଥିଲୁ। ଆର୍ ତାପରେ ପହଲା ସର୍ଭିସ୍ ରୋଡ଼ କରୁନ୍, ଗାଁରେ ଡ୍ରେନେଜ୍ ବ୍ୟବସ୍ଥା କରୁନ୍, ଗାଁର ବିଭିନ୍ନ ଉନ୍ନତିମୂଳକ କାମରେ ଆପଣ ଲାଗୁନ୍। ତାପରେ ଆମର ଗାଁରେ ଆଉ ବି ବଡ଼ ବଡ଼ ଲୋକ ବ୍ୟକ୍ତିମାନେ ଅଛନ୍, ଆପଣମାନେ ଗାଁକେ ଆସ୍ମା, ଗାଁନୁ ବସ୍ମା, ସଲ୍ୟୁସନ୍ କର୍ମା, କାଣା ଚିନ୍ତା କର୍ମା ଗାଁ ଲୋକ ନେଇକରି ଇ କଥାଟା ହେଇଥିଲା। କିନ୍ତୁ ଆଜ୍ଞା ଦେଖୁନ୍, ଏମାନେ ନା ମାନି ଦିନା 4ରେ ହଉଛେ, ଆସିକରି ସେ ଜାଗାରେ ବୁଥ୍ ବସେଇଛନ୍, ଗେଟ୍ ବସେଇଛନ୍। ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ବରହାଗୋଡ଼ା ପଞ୍ଚାୟତବାସୀ ତଥା ଆଖପାଖ ଅଛନ୍ ସମସ୍ତେ ଆପଣଙ୍କୁ ମୁଇଁ ଆମେ ମାନେ ଅନୁରୋଧ କରୁଛୁ ଯେ ଏନ୍ତା ଭୁଲ କାମ ଆଉ ବି ବହୁତ ହେଇଛି, ଏ 4 ବର୍ଷ ହେଲାନ, ଏନ୍ତା ଭୁଲ କାମ ନେକ୍ସଟ ନା କରୁନ୍। ଯଦି ଏନ୍ତା କଲେ ଆଗାମୀ ଦିନରେ ଗାଁ ପୁରା କୁହୁଲୁଛେ, ଗାଁ ଗାଁ ଭିତରେ ମାଡ଼ ହଉଛୁ, ତାଙ୍କର ଷ୍ଟାଫ୍ ଭିତରେ ଆମେ ଝମଲାପାତି ଲାଗୁଛୁ, ପଛେ ବହୁତ ଅସୁବିଧା ହେବା। ଆର୍ ଇସେ ସମ୍ମୁଖୀନ କେବଳ ବରଗଡ଼ ଜିଲ୍ଲାପାଳ ହିଁ ଇନୁ ପୁରା ଦାୟୀ ରହିବେ। ଗାଁ ସମସ୍ତେ କହିଲେ ଯେ ବରଗଡ଼ ଜିଲ୍ଲାପାଳ ଇନୁ ପଇସା ଖାଇଛେ ବୋଲେ ନ, ଲାଞ୍ଚ ଖାଇଛେ ବୋଲେ ନ, ଆଉ ତାର ସାଙ୍ଗେ ପ୍ରଶାସନ ବି ଆଜ୍ଞା ବଦନାମ ହେବା, ବହୁତ କିଛି ଆଗକେ ବଢ଼ବା, ଆଉ ଦାୟୀ କେବଳ ଏମାନେ ହିଁ ରହିବେ।
ତ ଦେଖୁଥିବେ, ଏକୁ ଇଲିଗାଲ ଟୁଲଗେଟ୍କୁ କେବେ ଉଠିବ, ସେଥିଲାଗି ଗାଁବାସୀଙ୍କ ମନରେ ତୀବ୍ର ଅସନ୍ତୋଷ। ଏକୁ ନେଇକରି ଆମେ ଆଲୋଚନା କରିବା। ଆପଣଙ୍କ ଲୋକାଲ ଗାଡ଼ି ଯେହେତୁ ସରକାର, ଯେହେତୁ ଜିଲ୍ଲାପାଳ କହନ୍ତି ବରଗଡ଼ ଗାଡ଼ିକୁ ଟୁଲଗେଟ୍ କଟା ହେବନି, ତ ଆପଣଙ୍କ ଗାଡ଼ି କେମିତି କଟିଗଲା?
କାଲି ସେନୁ ଗୋଟେ ମେସିନ୍ଟେ ବସେଇ ଦେଇଛନ୍ ଆଉ ଅଟୋରେ କଟିଯାଇଛି କାଲି ପଇସା।
କେତେ କଟିଯାଏ?
ହଁ, କେତେ ଟଙ୍କା ତ କହି ନାଇଁ ପାରେ, ପଇସା କଟିଗଲା। ତମେ ତ ବାଇପାସ୍ରେ ନାଇଁ କଟେ କହୁଥିଲ। ଆମର ଚିହ୍ନା ଜନା ସାଙ୍ଗସାଥି ଥିଲେ, ଭଞ୍ଜା ଲାଗୁଥିଲେ, କହିଲେ କାଲି ପଇସା କଟିଛି ବୋଲି କହିଲେ। ନାଇଁ କଟି ବୋଲେ ଚେକ୍ କରି କହୁନ୍।
ତ ଦେଖୁଥିବେ, ବରଗଡ଼ ଗାଡ଼ିକୁ ମଧ୍ୟ ଛାଡ଼ୁନାହିଁ ଅଶୋକା ବିଲ୍ଡକନ୍। ତେବେ ବାରମ୍ବାର ଅଭିଯୋଗ ହେଉଛି, ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ମିଟିଂ ବସୁଛି, ବାରମ୍ବାର ଟ୍ରକ୍ ଆସୋସିଏସନ କୁହନ୍ତୁ, ବସ୍ ଆସୋସିଏସନ କୁହନ୍ତୁ, ସମସ୍ତ ସଂଗଠନ ଏଠି ବାରମ୍ବାର ରାସ୍ତା ରୋକ ହେଉଛି, ଆନ୍ଦୋଳନ ମଧ୍ୟ ହେଉଛି। ସେତେବେଳକୁ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ କଥା ରଖିବା ପାଇଁ ଅଶୋକା ବିଲ୍ଡକନ୍ କିଛି ଘଣ୍ଟା ପାଇଁ ଟୁଲଗେଟ୍କୁ ଛାଡ଼ କରୁଛି, ତାପରେ ଯେସାକୁ ତେସା। ଏଥିପାଇଁ କାହା ବଳରେ ବଳିଆନ ବନୁଛି ଏ ଅଶୋକା ବିଲ୍ଡକନ୍? କାହାକୁ ନାଲି ଆଖି ଦେଖି, କାହା ନାଁରେ ମିଥ୍ୟା କେସ୍ ଲଗେଇ ଲୋକଙ୍କୁ ଡରାଉଛି? ଏକୁ ନେଇକିରି ଗାଁ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ। ଯେପର୍ଯ୍ୟନ୍ତ ଏ ଟୁଲଗେଟ୍କୁ ନ ହଟେଇବେ, ଯେପର୍ଯ୍ୟନ୍ତ ଇଲିଗାଲ ଟୁଲଗେଟ୍କୁ ନ ହଟେଇବେ, ସେଥିପାଇଁ ଆଗକୁ ଭୟାଭୟ ଆନ୍ଦୋଳନ ହେବ ବୋଲି ଯାହା ଚେତାବନୀ ଦେଲେ। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।